ଶିମିଳିପାଳରେ ଆଜିଠୁ ଆରମ୍ଭ ୧ମ ପର୍ଯ୍ୟାୟ ବାଘ ଗଣନା। ବ୍ୟାଘ୍ର ଅଭୟାରଣ୍ୟ ଶିମିଳିପାଳରେ ଆଜିଠୁ ଆରମ୍ଭ ହୋଇଛି ବାଘ ଗଣନା। ଜାତୀୟ ବ୍ୟାଘ୍ର ସଂରକ୍ଷଣ ଅଥରିଟିର ଗାଇଡଲାଇନକୁ ଆଧାର କରି ଶିମିଳିପାଳ ଅଭୟାରଣ୍ୟ କର୍ତ୍ତୃପକ୍ଷଙ୍କ ପକ୍ଷରୁ ବ୍ୟାଘ୍ର ଆକଳନ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଦୁଇଟି ପର୍ଯ୍ୟାୟରେ ଏହା ହେବାକୁ ଥିବାବେଳେ ପ୍ରଥମ ପର୍ଯ୍ୟାୟରେ ବ୍ୟାଘ୍ର ଚଳପ୍ରଚଳ କରୁଥିବା ଅଭୟାରଣ୍ୟର ବିଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ପ୍ରକାର ଚିହ୍ନ ଅନୁଧ୍ୟାନ କରିବା ପରେ ଟ୍ରାନଜିଟ୍ ଲାଇନ୍ ପକାଇବାକୁ ବ୍ୟବସ୍ଥା କରାଯାଇଛି। ସେଥିପାଇଁ ଦକ୍ଷିଣ ଶିମିଳିପାଳର ବ୍ୟାଘ୍ର ଚଳପ୍ରଚଳ କରୁଥିବା 103ଟି ବିଟ୍ ଅଞ୍ଚଳରେ 103ଟି ଗ୍ରୁପରେ ବନ ବିଭାଗର ତାଲିମପ୍ରାପ୍ତ କର୍ମଚାରୀମାନଙ୍କୁ ନିୟୋଜିତ କରାଯାଇଛି। ଏହାପରେ ଦ୍ୱିତୀୟ ପର୍ଯ୍ୟାୟ ପ୍ରକ୍ରିୟା ଡିସେମ୍ବର 1ରୁ ଆରମ୍ଭ କରାଯିବ। ସେଥିପାଇଁ ଶିମିଳିପାଳ ଅଭୟାରଣ୍ୟ ଭିତରେ ବିଭିନ୍ନ ଅଞ୍ଚଳର 1500 କ୍ୟାମେରା ଲଗାଇ ବାଘମାନଙ୍କର ଗତିବିଧିକୁ ରେକର୍ଡ କରାଯିବାର ବ୍ୟବସ୍ଥା କରାଯାଇଛି ବୋଲି ଶିମିଳିପାଳ ଅଭୟାରଣ୍ୟ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି।
2026 All India Tiger Estimation Programme ଶିମିଳିପାଳରେ ଆରମ୍ଭ ହେଇଛି। ଆଜିଠୁ ଆମେ ଆରମ୍ଭ କରିଛୁ। ଏ ଅଲଗା ଅଲଗା ଫେଜ୍ରେ ଚାଲିବ। ଫାର୍ଷ୍ଟ ଆମେ ଟ୍ରାନ୍ସେକ୍ଟ ସର୍ଭେ କରିଛୁ। ଟ୍ରାନ୍ସେକ୍ଟ ସର୍ଭେରେ ହର୍ବିଭୋର ଯେଉଁ ପପୁଲେସନ୍ ଅଛି, ଚିତଲ ଥିବ, ସାମ୍ବର ଥିବ और ବାକି ହର୍ବିଭୋର ପପୁଲେସନ୍ କେତେ ଅଛି, ସେ ଗୋଟେ ଡାଟା ନିଆହେବ। ଏସବୁ ଡାଟା ଗୋଟେ ମୋବାଇଲ ଆପ୍ଲିକେସନ୍ ଦ୍ୱାରା ନିଆହେଉଛି और ସେ ଡାଉନଲୋଡ଼ କରିକି ଆମେ NTCAକୁ ପଠାଇବୁ। NTCA analysis କରିକି ରିଜଲ୍ଟ ଦେବୁ। और ଏ ଏକ୍ସରସାଇଜ ସରିଲା ପରେ और ଗୋଟେ ଏକ୍ସରସାଇଜ ଅଛି। ଆମେ ଏ ଯେଉଁ କାର୍ନିଭୋର ଯେଉଁ ସର୍ଭେ ଚାଲିବ, କାର୍ନିଭୋର ମାନେ ବାଘ ଥିବ ୟା ଲେପର୍ଡ, ବାକି जो ବି ସ୍ମଲ୍ କ୍ୟାଟ୍ସ ଥିବ, ଏସବୁ ସାଇନ୍ ସର୍ଭେ ଚାଲିବ। ତାଙ୍କର ଯେଉଁ ବି ସାଇନ୍ ମିଳିବ, ସେ ଆମ ଷ୍ଟାଫ୍ ଗୋଟେ ଗୋଟେ ବିଟ୍କୁ ଗୋଟେ ୟୁନିଟ୍ କରାହେଇଛି। ସେମିତି 103 ବିଟ୍ସ ଅଛି ଶିମିଳିପାଳରେ, ଶିମିଳିପାଳ ସାଉଥ୍ ଡିଭିଜନରେ। ସୋ ସେ 103 ବିଟ୍ରେ ସେମାନେ ଯାଇକି ସବୁ ଡାଟା କଲେକ୍ଟ କରିକି ଆସିବେ। ସେ ବି ଆପ୍ଲିକେସନ୍ ଦ୍ୱାରା ଆମେ ଡାଟା କଲେକ୍ଟ କରିକି ସେ ବି NTCAକୁ ପଠାଇବୁ। ଏ ଏକ୍ସରସାଇଜ ସରିଲା ପରେ ଡିସେମ୍ବର ମାସ ଫର୍ଷ୍ଟରୁ ଆମେ କ୍ୟାମେରା ଟ୍ରାପ୍ ବସେଇବୁ और କ୍ୟାମେରା ଟ୍ରାପ୍ ପାଖାପାଖି ଗୋଟେ ମାସ ରହିବ ଆଉ ଗୋଟେ ମାସ ପରେ ଡାଟା କଲେକ୍ଟ କରିକି ପୁଣି NTCAକୁ ଦେଲା ପରେ NTCA analysis କରିକି ଆମକୁ ରିଜଲ୍ଟ ଦେବ କେତେ ବାଘ ଶିମିଳିପାଳ ଭିତରେ ଅଛି। 22 ତାରିଖ ପର୍ଯ୍ୟନ୍ତ ଆମ ଏସବୁ ଏକ୍ସରସାଇଜ ଚାଲିବ, ଯେଉଁ ଷ୍ଟାଟିଷ୍ଟିକାଲ ଡାଟା କଲେକ୍ସନ୍ ଯେଉଁ ଆମେ କରୁଛୁ। और 22 ତାରିଖ ପରେ ମିନିମମ୍ ଗୋଟେ ମାସ ଆମେ କ୍ୟାମେରା ଟ୍ରାପ୍ ବସେଇବୁ। ସୋ ଗୋଟେ ମାସ ସରିଲା ପରେ ଜାନୁଆରୀ ଫେବୃଆରୀ ମାସରେ ଆମେ ଡାଟା NTCAକୁ ଦେବୁ। ପ୍ରବାବଲି ସେ ପରେ କେତେ ଦିନ NTCA ନେବେ ଆମେ କହିବା ଡିଫିକଲ୍ଟ ଅଛି, ବଟ୍ NTCA analysis ପରେ ଆମକୁ ଡାଟା ରିଜଲ୍ଟ ଦେବେ।
Bureau report, Harshika media.